ସୋସିଆଲ ମିଡିଆରେ ଭାଇରାଲ କୁନି ବାବା। କୁନି ବାବାଙ୍କ ଲକ୍ଷାଧିକ ଫଲୋଅର୍ସ। ଯେତିକି ଫଲୋଅର୍ସ ସେତିକି ଟ୍ରୋଲ। ଖଣ୍ଡଗିରି ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମରେ କୁନି ସାରଥୀଙ୍କ ପୂଜାର୍ଚ୍ଚନା ଘଟଣା ଏବେ ରାଜ୍ୟରେ ଚହଳ ସୃଷ୍ଟି କରିଛି। ପାଦରେ ତୁଳସୀ ଚଢ଼ାଇ ଭଗବାନ ଭାବେ କୁନି ବାବାଙ୍କ ଚାଲିଥିଲା ପୂଜାର୍ଚ୍ଚନା। ପିଲାଟି ପ୍ରଭୁ ଜଗନ୍ନାଥଙ୍କ ଅବତାର ବୋଲି ପ୍ରଚାର କରାଯାଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ଉତ୍ତର ଦେଇ ଟ୍ରଷ୍ଟି କହିଛନ୍ତି ଯେ ତାଙ୍କୁ ଶୂନ୍ୟବାଣୀ ହୋଇଛି। ସ୍ୱୟଂ ଶ୍ରୀ ଜଗନ୍ନାଥ ଏହି ବାଳକ ରୂପରେ ଜନ୍ମଗ୍ରହଣ କରିସାରିଛନ୍ତି। ତାଙ୍କ ଭିତରେ ରହିଛି ଅଲୌକିକ ଶକ୍ତି। ଏ ଘଟଣାକୁ ନେଇ ଥାନାରେ ଏତଲା ପରେ ଆରମ୍ଭ ହୋଇଛି ତଦନ୍ତ। ସେପଟେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛନ୍ତି କୁନି ବାବା। ଯେଉଁ କୁନି ସନ୍ଥଙ୍କ ଲକ୍ଷାଧିକ ଫଲୋଅର୍ସ ରହିଛନ୍ତି, ସେମାନଙ୍କର ଗୋଟିଏ ଭିଡିଓରେ ମିଲିୟନ ସଂଖ୍ୟାରେ ଭ୍ୟୁ ମିଳୁଛି। ଆସନ୍ତୁ ଜାଣିବା ସେମିତି କିଛି କୁନି ବାବାଙ୍କ ବିଷୟରେ। ଭକ୍ତ ଭାଗବତ। 4 ବର୍ଷୀୟ ଭକ୍ତ ଭାଗବତ ଦାସଙ୍କ ହିମାଚଳ ପ୍ରଦେଶ ବିଳାସପୁର ଜିଲ୍ଲା ଘୁମାରବି ସହର ସହ ରହିଛି ସମ୍ପର୍କ। ଭକ୍ତ ଭାଗବତଙ୍କ ପିତା ଶ୍ରୀ ଆଦି ଭଗବତ ଗୀତାର ପ୍ରଚାର କରିଥାନ୍ତି। ଗତ କିଛି ଦିନ ପୂର୍ବରୁ ଏକ ଜାତୀୟ ଟିଭି ଚ୍ୟାନେଲ ମଞ୍ଚକୁ ଭାଗବତ ଦାସଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସୋସିଆଲ ମିଡିଆରେ କୁନି ବାବାଙ୍କୁ 20 ଲକ୍ଷରୁ ଅଧିକ ଲୋକ ଫଲୋ କରୁଛନ୍ତି। ଅଭିନବ ଅରୋରା। 10 ବର୍ଷୀୟ ଅଭିନବ ଅରୋରା ଦିଲ୍ଲୀ ନିବାସୀ ଅଟନ୍ତି। ତାଙ୍କ ବାପାଙ୍କ ନାମ ତରୁଣ ରାଜ ଅରୋରା ଅଟେ। ଅଭିନବ ଗତ କିଛି ଦିନରୁ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛନ୍ତି। ଷ୍ଟେଜରୁ ତାଙ୍କୁ ଓହ୍ଲାଇ ଦେବାର ଭିଡିଓ ଇଣ୍ଟରନେଟରେ ଖୁବ୍ ଭାଇରାଲ ହୋଇଛି। ଅଭିନବକୁ ବହୁତ ଲୋକେ ପସନ୍ଦ କରୁଥିବା ବେଳେ ବହୁତ ଲୋକେ ଟ୍ରୋଲ ବି କରନ୍ତି। ତାଙ୍କୁ ଇନଷ୍ଟାଗ୍ରାମରେ 9 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଫଲୋ କରୁଛନ୍ତି। ମାଧବ ଦାସ। ବୃନ୍ଦାବନର 10 ବର୍ଷୀୟ ବାଳକ ତଥା କୁନି ପ୍ରବଚକ ମାଧବ ଦାସ କେବଳ ଦେଶ ନୁହେଁ, ବିଦେଶରେ ବି ଲୋକପ୍ରିୟ। ଏହି ଅଦ୍ଭୁତ କୁନି ସନ୍ଥ ମଧ୍ୟରେ ଏଭଳି ଅଦ୍ୱିତୀୟ କ୍ଷମତା ରହିଛି ଯେ ସେ ଅନର୍ଗଳ ଶ୍ଲୋକ ଶୁଣାଇବାରେ ମାହିର ଅଟନ୍ତି। 2.5 ବର୍ଷ ବୟସରେ ଏହି ବାଳକ ଆଧ୍ୟାତ୍ମିକ ଦୁନିଆରେ ପାଦ ଥାପିଛନ୍ତି। ସେହିପରି ତାଙ୍କ ବାପା ଇସ୍କନ ମନ୍ଦିରର ଜଣେ ଭକ୍ତ ଅଟନ୍ତି। ଧ୍ରୁବ ବ୍ୟାସ। ସନ୍ଥ ବାଳକ ଧ୍ରୁବ ବ୍ୟାସ 9 ବର୍ଷ ବୟସରେ ହିଁ ବାଳ ବ୍ୟାସ ଗ୍ରହଣ କରିଛନ୍ତି। ଦେଶର କୋଣ ଅନୁକୋଣରୁ ଅନେକ ଲୋକ ତାଙ୍କୁ ପ୍ରବଚନ ଦେବା ପାଇଁ ନିମନ୍ତ୍ରଣ ଦେଇଥାନ୍ତି। ସେ ନିଜକୁ ରାଧାରାଣୀ ଓ ଶ୍ରୀରାମଙ୍କ ବଡ଼ ଭକ୍ତ ବୋଲାଇଥାନ୍ତି। ସୋସିଆଲ ମିଡିଆରେ ତାଙ୍କ ଭିଡିଓ ଭାଇରାଲ ହୋଇଥାଏ। Bureau report, Nandighosh digital.